ନରସଂହାର ଆରମ୍ଭ କରିଛି ରୁଷିଆ। ୟୁକ୍ରେନ୍ର ବିଭିନ୍ନ ସହର ଉପରେ ହୋଇଛି ଜୋରଦାର ଆକ୍ରମଣ। 10ଟି ସହର ଉପରେ ଗୋଟିଏ ଦିନରେ ଆକ୍ରମଣ ହୋଇଥିବା କହିଛି ୟୁକ୍ରେନ୍। ଉମାନ ସହର ଉପରେ ଆଟାକ୍ କରିଥିଲେ ମସ୍କୋ ସେନା, ମିସାଇଲ୍ ସହିତ ରକେଟ୍ ମାଡ଼ କରିଥିଲେ। ଏହି ଆକ୍ରମଣରେ ପୁରା ଛାରଖାର ହୋଇଯାଇଛି ଉମାନ ସହର। ମାଟିରେ ମିଶିଛି ବଡ଼ ବଡ଼ କୋଠା, ଅନେକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି। ଏକାଧିକ ସହର ଉପରେ ଆକ୍ରମଣ ହୋଇଛି। ଏଭଳିକି ରୁଷିଆ ସେନା ଜନବସତି ବା ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିବାର ଅଭିଯୋଗ କରିଛି କିଭ୍। ଆକ୍ରମଣରେ ୟୁକ୍ରେନ୍ର 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ପ୍ରାୟ ଦେଢ଼ ମାସ ପରେ ରାଜଧାନୀ କିଭ୍ ଉପରେ ହୋଇଛି ମିସାଇଲ୍ ବର୍ଷା। ଉମାନ ଏବଂ ନିପ୍ରୋ ସହର ଉପରେ ଆକ୍ରମଣ କରାଯାଇଥିବା ବେଳେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଉମାନ। କେବଳ ଉମାନରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ଦୃଶ୍ୟ ବୟାନ କରୁଛି କିଭଳି ଆକ୍ରମଣ କରିଥିଲେ ପୁତିନ ସେନା। ରୁଷିଆ ସେନାର 20ରୁ ଅଧିକ ମିସାଇଲ୍ ଏବଂ 2ଟି ଡ୍ରୋନ୍ ମାରି ଖସିଯାଇଥିବା ଦାବି କରିଛି ୟୁକ୍ରେନ୍। ଭୟଙ୍କର ଭାବରେ ଆକ୍ରମଣ ଚାଲିଛି। ଅନ୍ୟପଟେ ଦେଖିବା କି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆକ୍ରମଣକୁ ନିନ୍ଦା ମଧ୍ୟ କରିଛନ୍ତି। ରୁଷିଆ ବିରୋଧରେ ଅନ୍ତର୍ଜାତୀୟ କଟକଣା ଲାଗୁ କରିବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ଏହାଦ୍ୱାରା ହିଁ ରୁଷିଆକୁ ଅଟକାଇବା ସମ୍ଭବ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ରୁଷିଆ ଏଭଳି ଆକ୍ରମଣ ସେତେବେଳେ କରିଛି ଯେତେବେଳେ ନାଟୋ ଦେଶ ୟୁକ୍ରେନ୍କୁ ଯୋଗାଇଛନ୍ତି ବହୁ ଅସ୍ତ୍ରଶସ୍ତ୍ର। ପୁତିନଙ୍କ ଏହି ଆକ୍ରମଣ ନାଟୋକୁ ପରୋକ୍ଷରେ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ଯେତେବେଳେ ଜୋରଦାର ଆଟାକ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପୁରା ଛାରଖାର ହୋଇଯାଇଛି ୟୁକ୍ରେନ୍ର ବିଭିନ୍ନ ସହର, ବିଭିନ୍ନ ସହର ଉପରେ ଜୋରଦାର ଆକ୍ରମଣ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ୟୁକ୍ରେନ୍ ବର୍ତ୍ତମାନ ଉପରେ ରୁଷିଆର ଯେଉଁ ଜୋରଦାର ଆଟାକ୍ କରିଛି ରୁଷିଆ ଏବଂ ପୁରୀ ଛାରଖାର ହୋଇଯାଇଛି, ଯେଭଳି ଭାବରେ ମିସାଇଲ୍ ମାଡ଼ ସହିତ ରକେଟ୍ ମାଡ଼ କରିଛନ୍ତି ରୁଷିଆ ସେନା, ବର୍ତ୍ତମାନ ଗୋଟେ ଆଟାକିଂ ମୋଡ୍ରେ ଅଛନ୍ତି। କିଭଳି ଭାବରେ ଇଏ ପ୍ରକୃତରେ ଯେଭଳି ଭାବରେ ନାଟୋକୁ ପରୋକ୍ଷରେ ପୁତିନଙ୍କ ଚ୍ୟାଲେଞ୍ଜ କହିପାରିବା କି?
ନିଶ୍ଚିତ ଏଇଥିଲାଗି କହିପାରିବା। ଆପଣଙ୍କର ମନେ ଅଛି ଯେ ଗୋଟେ ଦି ଦିନ ହେଲାଣି ଆମେ ଯେତେବେଳେ ଖବର ଦେଖାଉଥିଲୁ ଯେ ୟୁକ୍ରେନକୁ ବହୁତ ପ୍ରକାର ସୈନ୍ୟ ସାମଗ୍ରୀ ମିଳିଛି, 30,000 ନୂଆ ସୈନ୍ୟ ଯୋଗ ଦେଇଛନ୍ତି ୟୁକ୍ରେନ ସେନାରେ ଏବଂ 1,500ରୁ ଅଧିକ ଟ୍ୟାଙ୍କ ଆଉ ଯୁଦ୍ଧଯାନ ମିଳିଛି ବୋଲି ଆମେ ଗତକାଲି ବି ଦେଖେଇଥିଲେ। ତେଣୁ କରିକି ଆମର କହିବା କଥା ଯେ ଯେତେବେଳେ ଏତେ ସଂଖ୍ୟକ ଆର୍ମସ ଆଉ ଆମ୍ୟୁନେସନ ପ୍ଲସ ମ୍ୟାନ ପାୱାର ମିଳୁଛି ୟୁକ୍ରେନ ସେନାକୁ, ଏଥିରେ ରୁଷିଆ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହୋଇଛି ଏବଂ ଯାହାର ପ୍ରଭାବ ଆମେ ଦେଖିବାକୁ ପାଇଛେ ତା ପରଦିନ, ଅର୍ଥାତ୍ ଯେତେବେଳେ ପହରଦିନ ଏସବୁ ୟୁକ୍ରେନ ସେନାରେ ସାମିଲ ହୋଇଛି, ତାହେଲେ ଗତକାଲି ରୁଷିଆ ଜୋରଦାର ଆକ୍ରମଣ କରିକି ଏକଥା ସୂଚେଇ ଦେବାକୁ ଚାହୁଁଛି ଯେ ୟୁକ୍ରେନକୁ ସେ ଆଦୌ ଭୟ କରେ ନାହିଁ ଏବଂ ନାଟୋ ସେନା ବା ଆମେରିକା ଯେତେ ପ୍ରକାର ସହଯୋଗ କଲେ ବି ରୁଷିଆ ପାଖରେ ପର୍ଯ୍ୟାପ୍ତ ଅସ୍ତ୍ର ଅଛି ଏବଂ ରୁଷିଆ ଚାହିଁଲେ ୟୁକ୍ରେନର ପୁରା ଦେଶକୁ ଏକ ସମୟରେ ଆକ୍ରମଣ କରିପାରେ। ଯାହା ସେ ସୂଚେଇବାକୁ ଚାହିଁଛି, ଏକ ସଙ୍ଗରେ 10ରୁ ଅଧିକ ସହରରେ ଆକ୍ରମଣ କରି ରୁଷିଆ ଏହି ସନ୍ଦେଶ ଦେବାକୁ ଚାହୁଁଛି ଯେ କିଭ୍ ସମେତ ଡିନିପ୍ରୋ ହେଲା କିମ୍ବା ଅଲଗା ଯେକୌଣସି ସହର ହେଲା, ଏଇ ସମଗ୍ର ସବୁ ସହର, ଉମାନ ସହର ହେଲା, ସବୁ ସହର ଉପରେ ଏକକାଳୀନ ଆକ୍ରମଣ କରିକି ରୁଷିଆ ଏକଥା ସୂଚେଇବାକୁ ଚାହୁଁଛି ଯେ ଯଦି ରୁଷିଆ ଚାହେଁ ତାହେଲେ ସାରା ୟୁକ୍ରେନ ଉପରେ ଏକକାଳୀନ ଭାବରେ ଆକ୍ରମଣ କରିପାରେ ଏବଂ ନାଟୋ ଆଉ ଆମେରିକାର ସମସ୍ତ ପ୍ରକାର ସହାୟତା ସତ୍ତ୍ୱେ ରୁଷିଆ ଏହାକୁ ଖାତିର କରେ ନାହିଁ ବୋଲି ଗୋଟେ ପ୍ରକାର ପୁତିନ ସନ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ଏଭଳି ପ୍ରକାର ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଆକାଶପଥରୁ ମିସାଇଲ ରକେଟ୍ ମାଡ଼, ୟୁକ୍ରେନ୍ ଉପରେ ରୁଷର ଘମାଘୋଟ ଆକ୍ରମଣ, ଯେତେବେଳେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ୟୁକ୍ରେନ୍ ମାଟି, ହଠାତ୍ ଯେତେବେଳେ ୟୁକ୍ରେନ୍ର କିଭ୍ ସହର କଥା କୁହନ୍ତୁ, ଉମାନ, ଏସବୁ ସହର ଉପରେ ଆଖିବୁଜା ମିସାଇଲ ମାଡ଼ କରିଛି ରୁଷ, ସେତେବେଳେ ଏଭଳି ଗୋଟେ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ତ ଯେତେବେଳେ ଇଏ ପରୋକ୍ଷରେ ନାଟୋକୁ ତ ପୁତିନଙ୍କ ଚ୍ୟାଲେଞ୍ଜ, ଅନ୍ୟପଟେ ଦେଖନ୍ତୁ ମସ୍କୋ ଆତଙ୍କବାଦର ପରିଚୟ ଦେଉଥିବା ଜେଲେନ୍ସ୍କି ମଧ୍ୟ କହିଛନ୍ତି। ଆଗକୁ କ'ଣ ଲାଗୁଛି, ଯେହେତୁ ନାଟୋ ଦେଶ ସମସ୍ତେ ୟୁକ୍ରେନ୍କୁ ସହାୟତା କରୁଛନ୍ତି, ଅସ୍ତ୍ରଶସ୍ତ୍ର ଦେଉଛନ୍ତି, ଗୋଟେ ଘମାଘୋଟ ଯୁଦ୍ଧ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଆପଣ ଯାହା କହିଲେ, ଦେଖନ୍ତୁ ଗୋଟେ ପଟେ ନାଟୋ ଆଉ ଆମେରିକା ଏବଂ ତାର ସହଯୋଗୀ ମାନେ ଏମାନେ କଣ କରୁଛନ୍ତି ନା ଅଧିକ ପରିମାଣର ସହଯୋଗ ବଢେଇଛନ୍ତି। ଶୀତ ଋତୁ ଯିବା ପରେ ବର୍ତ୍ତମାନ ଅତ୍ୟଧିକ ପରିମାଣର ମାନେ ଅସ୍ତ୍ରଶସ୍ତ୍ର ଯୋଗାଣ, ପାଟ୍ରିଅଟ ଭଳି ମିସାଇଲ ଡିଫେନ୍ସ ସିଷ୍ଟମ ଯୋଗେଇବା, ଅଧିକ ସାଞ୍ଜୁଆ ଗାଡି, ଯୁଦ୍ଧ ଯାନ, ଟ୍ୟାଙ୍କ ଏସବୁ ଯୋଗାଣ ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ୟୁକ୍ରେନ ବାହିନୀରେ ଅଧିକ ସଂଖ୍ୟକ ସେନାଙ୍କୁ ମଧ୍ୟ ତାଲିମ କରି ଭର୍ତ୍ତି କରାଯାଉଛି। ଅର୍ଥାତ୍ ଗୋଟେ ପ୍ରକାର ଏ ଯୁଦ୍ଧକୁ ଦୀର୍ଘ ସମୟ ଲାଗି ଚଳେଇବା ଲାଗି ଗୋଟେ ଉଦ୍ୟମ କରୁଛି ନାଟୋ ଏବଂ ତାର ସହଯୋଗୀ ମାନେ। ଅନ୍ୟ ପକ୍ଷରେ ଯଦି ରୁଷିଆ କଥା ଦେଖିବା, ରୁଷିଆ ମଧ୍ୟ ଚାହୁଁନି ଯେ ଯୁଦ୍ଧ ସରୁ ବୋଲି ଏବଂ ରୁଷିଆ ମଧ୍ୟ ଚାହୁଁଛି ଯେ ଯେତେ ପରିମାଣରେ, ଯେହେତୁ ଯୁଦ୍ଧ ଆରମ୍ଭ ହୋଇସାରିଛି, ଯେତେ ପରିମାଣରେ ହବ ୟୁକ୍ରେନର ଅଧିକରୁ ଅଧିକ ଅଞ୍ଚଳ ଦଖଲକୁ ନବା।
ଏବଂ ଆପଣ ଯାହା କହିଲେ ଯେ କିଭ୍ କଥା, ଯାହା ୟୁକ୍ରେନ କିଭ୍ ଉପରେ ଯୋଉ ଆକ୍ରମଣ ହେଇଛି କି ଉମାନ ଉପରେ ଯୋଉ ଆକ୍ରମଣ ହେଇଛି, ଏବଂ ଏଥିରେ ସାଧାରଣ ଲୋକ ଅଧିକ ପ୍ରାଣ ହରାଇଛନ୍ତି। ତେଣୁ ସାଧାରଣ ଲୋକ ପ୍ରାଣ ହରାଇବାର ଅର୍ଥ ଏହା ହେଉଛି ଯେ ରୁଷିଆ ବର୍ତ୍ତମାନ ରୁଥଲେସ୍ ମୋଡକୁ ଆସିଛି। ଅର୍ଥାତ୍ ରୁଷିଆ ଯେତେବେଳେ ଯୁଦ୍ଧକୁ ଓହ୍ଲାଇଛି, ସମ୍ପୂର୍ଣ୍ଣ ଯୁଦ୍ଧ ଭଳି ଏହାକୁ କୌଣସି ପ୍ରକାର ଏଥିରେ ଦୟାମାୟା ଦେଖିବା ପାଇଁ ଚାହୁଁନି। ଯାହା ବୟାନ କରୁଛି ଯେ ବର୍ତ୍ତମାନ ସୁଦ୍ଧା ପାଖାପାଖି 19 ଜଣ ସାଧାରଣ ଲୋକଙ୍କର ପ୍ରାଣ ଗଲାଣି ଏବଂ ଅନେକ ଆହତ ହେଇଛନ୍ତି, ପାଖାପାଖି 50ରୁ ଅଧିକ ଆହତ ହେଇଛନ୍ତି। ଆଉ ଯଦି କିଭ୍ କଥା କହିବା, ରାଜଧାନୀ କିଭ୍ କଥା, କିଭ୍ ଉପରେ ରୁଷିଆ ଏବେ ବି ଆକ୍ରମଣ କରିବାରେ ସକ୍ଷମ।
ନିଶ୍ଚିତ ଭାବରେ ବିକ୍ରମ, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବର୍ତ୍ତମାନ ପରିସ୍ଥିତି ଏଭଳି ହେଉଛି ଯେଉଁଥିରେ କି ଯୁଦ୍ଧ ପୂର୍ବରୁ ଏ ଯୋଉ ଏ ସୁନ୍ଦର ସହର କିଭଳି ଭାବରେ ଯୁଦ୍ଧ ପରେ କିଭଳି ଶ୍ମଶାନରେ ପରିଣତ ହୋଇଛି, ତାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଏମିତି ଯଦି ବିକ୍ରମ ଆକ୍ରମଣ ଜାରି ରହେ, ତେବେ ଆଗକୁ ଆହୁରି ଗୋଟେ ଭୟଙ୍କର ହୋଇପାରେ ରୁଷିଆ ୟୁକ୍ରେନ ଯୁଦ୍ଧ। ବିକ୍ରମ, ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବରକୁ ଆସିବା।